ଅଧା ବିଶ୍ୱ ଲଢୁଛି କରୋନା ସହ। ବର୍ଷ 2020 ଆରମ୍ଭରୁ ଏ ଅଜଣା ଭୂତାଣୁ ସହ ଆରମ୍ଭ ହୋଇଛି ଯୁଦ୍ଧ। 188 ଦେଶରେ ଏବେ ସାଂଘାତିକ ସ୍ଥିତି। ବିଶ୍ୱର 3,42,407 ଲୋକ ଆକ୍ରାନ୍ତ ହୋଇଛନ୍ତି। 14,762 ଜଣଙ୍କର ଏହି ଭାଇରସ ଦ୍ୱାରା ମୃତ୍ୟୁ ହୋଇଛି। ଆଜି 3ଟା ସୁଦ୍ଧା ଭାରତରେ 425 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 2ଟି କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନଙ୍କ ସଂସ୍ପର୍ଶରେ 253 ଜଣ ଆସିଛନ୍ତି। ସେମାନଙ୍କୁ ବି ଠାବ କରାଯାଇଛି। 35 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ଗତକାଲି ଭାରତ ଜନତା କର୍ଫ୍ୟୁ ପାଳିଥିବା ବେଳେ ବିଭିନ୍ନ ରାଜ୍ୟରେ ଆପଣେଇଲେଣି ଲକଡାଉନ ଷ୍ଟ୍ରାଟେଜି।
କରୋନା ବନାମ ବିଶ୍ୱ ମୁକାବିଲା ପାଇଁ କାହାରି ପାଖରେ ନାହିଁ ଅସ୍ତ୍ର। ହାତ ଟେକିଦେଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ବାଟ, ଭାଇରସଠୁ ଦୂରେଇ ରହିବା। ଏତିକି ବି ଯଥେଷ୍ଟ ହେଉନି। ପ୍ରତ୍ୟେକ ଦିନ ବିଶ୍ୱର ବିଭିନ୍ନ ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପବନ ବେଗରେ ମାଡ଼ି ଆସୁଛି ଭାଇରସ। ରାତାରାତି ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବିଶ୍ୱରେ ସଂକ୍ରମଣ ସଂଖ୍ୟା 3,36,000ରେ ପହଞ୍ଚିଲାଣି, ଆଉ ପ୍ରାଣ ହରାଇଲେଣି 14,700 ଲୋକ। ସବୁଠାରୁ ଆଶ୍ୱସ୍ତିର କଥା ହେଉଛି, 98,000ରୁ ଅଧିକ ସଂକ୍ରମିତ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଲେଣି। ଚାଇନାରେ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ସଂକ୍ରମିତଙ୍କ ସଂଖ୍ୟା 81,000 ଟପିଥିବା ବେଳେ 3200 ପାର ହେଲାଣି ମୃତ୍ୟୁ ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ 39ଟି ନୂଆ କେସ୍ ପ୍ରେସ୍ କରାଯାଇଛି। 9ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଚୀନରେ 70,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଚୀନ ପରେ ଇଟାଲୀରେ ମହାମାରୀକୁ ନେଇ ହାହାକାର ସ୍ଥିତି। ଦେଶରେ 60,000 ଲୋକ ଭାଇରସ କବଳରେ। ପ୍ରାଣ ଗଲାଣି 5476 ଜଣଙ୍କର। ଏଠି ବି 7000ରୁ ଅଧିକ ଏବେ କରୋନା ବନ୍ଧନରୁ ମୁକ୍ତ ହୋଇଛନ୍ତି। କରୋନା କବଳରେ ପଡ଼ିଛନ୍ତି 35,070 ଆମେରିକୀୟ। ପ୍ରାଣ ହରାଇ ସାରିଲେଣି 458। ଗତ 24 ଘଣ୍ଟା ମଧ୍ୟରେ 1500 ନୂଆ କେସ୍ ଚିହ୍ନଟ ହୋଇଛି। ଆମେରିକାକୁ ଆଶ୍ୱସ୍ତ କରିଛି 178 ଜଣଙ୍କ ସୁସ୍ଥତାର ଖବର। ସେହିପରି ସ୍ପେନ୍କୁ ସୁନସାନ କଲାଣି କରୋନା। ଆଜି ସୁଦ୍ଧା 30,000 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏଠି ମୃତ୍ୟୁ ସଂଖ୍ୟା ହୋଇଛି 1813। ଗତ 24 ଘଣ୍ଟା ମଧ୍ୟରେ ସ୍ପେନ୍ରେ 41 ଜଣ ପ୍ରାଣ ହରାଇଥିବା ବେଳେ 1100 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 2500 ଲୋକ ଭାଇରସ ମୁକ୍ତ ହୋଇ ଘରକୁ ଫେରିଛନ୍ତି। ଜର୍ମାନୀରେ 26,000, ଇରାନରେ 21,000, ଫ୍ରାନ୍ସରେ 16,000 ଆକ୍ରାନ୍ତ। ସାଉଥ କୋରିଆରେ 8000 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା। ସବୁ ଭିତରେ ଆମ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 415 ଛୁଇଁଛି। ଆଜି ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସବୁଠୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ କରାଯାଇଛି, ଆଉ ତା ପଛକୁ ରହିଛି କେରଳ। Bureau report, Nandighosh TV.